ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଏବେ ଯେଉଁ ଆମର ଚାଲିଛି ସମସ୍ୟା ଏଜ୍ ରିଲାକ୍ସେସନ୍ ନେଇ, ଏଜ୍ ରିଲାକ୍ସେସନ୍ ଆ ପୂର୍ବରୁ ଜାଣିଥିବେ, ମୁଁ ଯେଉଁ ପୋଷ୍ଟଟି କରିଥିଲି ଯେ 31 ତାରିଖରେ ସମସ୍ତେ ଭୁବନେଶ୍ୱର ଚାଲନ୍ତୁ, ସେଠି ବି ମଧ୍ୟ ବହୁ ପରିମାଣ ପିଲା ଯାଇଥିଲେ ଏବଂ ସେଠି କିଛିଟା ଆମର ଡିସ୍କସନ୍ ହେଇଥିଲା। ବର୍ତ୍ତମାନ ଆମର କ'ଣ, ଯଦି ଏଜ୍ ରିଲାକ୍ସେସନ୍ ଆମର କମେଇବାର ଅଛି, ଆମକୁ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟା କ'ଣ ନା, ପ୍ରଥମଟା କାଲି, ଆସନ୍ତାକାଲି ଆମେ କେଉଁଠି ଯିବା ନା କଟକ। କଟକ କେଉଁଟା? ନଦୀବନ୍ଧ ମେନ୍ ରୋଡ଼। ଏ ଯେଉଁ ନଦୀବନ୍ଧ ମେନ୍ ରୋଡ଼, କଟକ ହାଇକୋର୍ଟ ନଦୀବନ୍ଧ ମେନ୍ ରୋଡ଼, କଟକ ହାଇକୋର୍ଟ ପାଖକୁ ଯିବେ। ଆଉ ସାଙ୍ଗରେ କ'ଣ କ'ଣ ନେଇଥିବେ ନା, 10th certificate ନେଇଥିବେ, +2 ସାର୍ଟିଫିକେଟ୍ ନେଇଥିବେ, ଆପଣଙ୍କର ଆଧାର କାର୍ଡ଼ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। ଏଇଟା ନେଇକି ଯିବେ ଆପଣ କେଉଁଠିକି ନା କଟକ। କଟକର କେଉଁଠି ନା କଟକ ଯେଉଁ ଆମର ହାଇକୋର୍ଟ ଅଛି, ସେଠି ଯେଉଁ ନଦୀବନ୍ଧ ଅଛି, ସେଠି ମେନ୍ ଗେଟ୍ ପାଖକୁ ଯିବେ। ଆଉ ଏଇ ଯେଉଁ ଦୁଇଟି ନମ୍ବର ଦିଆହେଇଛି, ଏଇ ଦୁଇଟି ନମ୍ବର ସହିତ ଆପଣ କଣ୍ଟାକ୍ଟ କରିବେ। ଏଇ ଦୁଇଟି ନମ୍ବରରେ ଆପଣଙ୍କୁ ସର୍ଭିସେସ୍ ଜଣାପଡ଼ିଯିବ। ଏଇଟା ରହିଲା ଫାଷ୍ଟ। ଆଉ ସେକେଣ୍ଡଟା କ'ଣ, ଆପଣ ଯଦି ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍ କମ୍ କରିବା ପାଇଁ, ଆଉ ଗୋଟେ କ'ଣ, ଆମର ଟ୍ୱିଟ୍ କରନ୍ତୁ ଆଉ କ'ଣ କରନ୍ତୁ, ମେଲ୍ କରନ୍ତୁ। କାହାକୁ ନା CMO Odisha, CMO ଓଡ଼ିଶାକୁ ଗୋଟେ ଟ୍ୱିଟ୍ କରନ୍ତୁ। ଆଉ ଗୋଟେ ଆମର ଯେଉଁ ଚିଫ୍ ସେକ୍ରେଟାରୀ, ମାନେ ଯେଉଁମାନେ ସେମାନେ ଆମର ଏଇ ଯେଉଁ ଏଜ୍ ରିଲାକ୍ସେସନ୍ ଯିଏ ଚିଫ୍ ସେକ୍ରେଟାରୀ ଯିଏ ଆମର କହିଥିଲେ, ତାଙ୍କ ପାଖକୁ ମଧ୍ୟ ଗୋଟେ ଟ୍ୱିଟ୍ କରନ୍ତୁ ଆଉ ମେଲ୍ କରନ୍ତୁ। ମେଲ୍ କଲେ କ'ଣ ନା, ପ୍ରତି ଯେଉଁ ମଣ୍ଡେକୁ, ଆମର ସୋମବାରକୁ ଗୋଟେ ଗ୍ରିଭାନ୍ସ ସେଲ୍ ଅଛି, ଗୋଟେ ସିଏମ୍ଙ୍କର ଗ୍ରିଭାନ୍ସ ସେଲ୍ ଅଛି ଆଉ ଗୋଟେ ଚିଫ୍ ସେକ୍ରେଟାରୀଙ୍କର ଗ୍ରିଭାନ୍ସ ସେଲ୍ ଅଛି। ସେ ଗ୍ରିଭାନ୍ସ ସେଲ୍ରେ କ'ଣ କରିବ, ଆପଣ ଯଦି ଯେଉଁ ମେଲ୍ଟା କରିଥିବେ କି ଯେଉଁ ଆମର ଟ୍ୱିଟ୍ କରିଥିବେ, ସେଇଟା ତାଙ୍କୁ ଟ୍ୱିଟ୍ ତ ଆପଣ କରିବେ, ସେ ଡାଇରେକ୍ଟ ଦେଖିପାରିବେ। ଯେଉଁ ମେଲ୍ କରିଥିବେ, ମେଲ୍ କ'ଣ କରିବେ, ତାଙ୍କୁ ଦିଆଯିବ ଗ୍ରିଭାନ୍ସ, ସେ ଚାହିଁଲେ ହେଇପାରିବ। ଦେଖନ୍ତୁ, ଆପଣ ଆହୁରି ବହୁତ ଦିନ ଅଛି, 22 ତାରିଖ ଯାଏଁ, 21 ତାରିଖ ଯାଏଁ ଫର୍ମ ପଡ଼ିବ। ଆପଣ ଏବେଠୁ କ'ଣ କରନ୍ତୁ ନା କ'ଣ କରନ୍ତୁ, ମେଲ୍ କରନ୍ତୁ। ଆଉ କ'ଣ, କାଲି କଟକ ଯାଆନ୍ତୁ। କଟକ ଯାଇ ଏଇ ଯେଉଁ ନମ୍ବର ଦିଆହେଇଛି, ଦୁଇଟି ନମ୍ବର, ଏଇ ନମ୍ବର ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଯେତିକ ଡକୁମେଣ୍ଟ କୁହାଯାଇଛି, ସବୁ ଡକୁମେଣ୍ଟ ନେଇ ଯାଆନ୍ତୁ। ଯାହା ଦରକାର ପଡ଼ିବ ସେଠି କ'ଣ, ଆପଣ ଯେତିକି ଥିବେ, ଯେଉଁ ନେତୃତ୍ୱ ମଣ୍ଡଳୀ ଥିବେ, ସିଏ କ'ଣ କହିବେ, ସେଇ ହିସାବରେ ଆପଣ କରିବେ। ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ଇଣ୍ଟରେଷ୍ଟେଡ଼, ସମସ୍ତେ ଯାଆନ୍ତୁ। ଆଉ ଖାଲି ବସିକି ଆପଣ ଯଦି କମେଣ୍ଟ ଦେଖିବେ, ସାର୍ ଏଜ୍ ରିଲାକ୍ସେସନ୍ ପାଇଁ କ'ଣ କରନ୍ତୁ, କ'ଣ କରନ୍ତୁ, ଆମେ ଯେତିକି କରିବା କଥା କରୁଛୁ। ନିଜେ ଆପଣଙ୍କ ପ୍ରେଜେଣ୍ଟ ହିଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ପାଇଁ ସାହାଯ୍ୟ କରିବ। Thank you, thanks for watching. ଏଇଟା ଗୋଟିଏ ଆଜି ସର୍ଟ ଭିଡ଼ିଓ ଥିଲା।